ମମିତା ମେହେରଙ୍କର ହତ୍ୟା ଘଟଣା ଗୋଟେ ସମ୍ବେଦନଶୀଳ ବିଷୟରେ ପରିଣତ ହୋଇସାରିଛି। ସାରା ନାରୀ ସମାଜ ଆଜି ମମିତା ମେହେରଙ୍କ କେସ୍କୁ ନେଇକି ଅସୁରକ୍ଷିତ ମନେ କରୁଛି। କିନ୍ତୁ ଏହି ସମୟରେ ଯେତେବେଳେ ସମଗ୍ର ରାଜ୍ୟ ସାରା ଆମ ଆକ୍ରୋଶର ବାତାବରଣ ଦେଖାଯାଉଛି, ସେହି ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ଯାଉଛନ୍ତି, ସେହି ସମୟ ନିଜ ତାଙ୍କ ପାଖରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯିଏକି ଏ କେସ୍ର ମୁଖ୍ୟ ଆରୋପି, ତାଙ୍କୁ ନିଜ ପାଖରେ ବସାଉଛନ୍ତି। ଆର ଅର୍ଥ ସେ ରାଜ୍ୟ ସରକାର ଯେ ରାଜ୍ୟବାସୀଙ୍କର ସ୍ୱରକୁ କଡ଼ା ଚୁନୌତି ଦଉଛନ୍ତି ଯେ ଆମେମାନେ କୌଣସି ବି କାମକୁ ନୁହେଁ, ଆପଣମାନେ ଦେଖି ନିଅନ୍ତୁ ଯେ ଆପଣମାନଙ୍କ ସାମ୍ନାରେ ଆମେ ଆରୋପିକୁ ଆଣିକି ସାମ୍ନାରେ ବସଉଛୁ।
ଦେଖନ୍ତୁ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦୋଷ କରିବା ପାଇଁ, ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଯେଉଁଭଳି ଭାବେ ଗୃହମନ୍ତ୍ରୀଙ୍କୁ ନିଜେ ଅତିଥି କରି ବସେଇଛନ୍ତି, ତାହେଲେ ସେ ନିଜେ ପରିଷ୍କାର ଭାବେ ଜଣେଇବାକୁ ଚାହୁଁଛନ୍ତି ଯେ ଗୃହମନ୍ତ୍ରୀ ନିଜେ ନିର୍ଦ୍ଦୋଷ ଅଛନ୍ତି। ମୁଁ ସମସ୍ତ ମନ୍ତ୍ରୀମାନଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି ଯେ ସେମାନଙ୍କ ଘରେ ଯେଉଁ ମା ଭଉଣୀମାନେ ଅଛନ୍ତି, ସେମାନେ କ'ଣ ଏଇଭଳି ଅସୁରମାନଙ୍କ କବଳରୁ ସୁରକ୍ଷିତ ଅଛନ୍ତି, ନା ସମସ୍ତେ ଜାଣିଶୁଣି ଏଇଭଳି ଏକ ମହା ଘୋଟାଲାକୁ, ଏଇଭଳି ଏକ ମହା ନିର୍ଦ୍ଦୋଷୀକୁ ଦୋଷ ନ ଦେଇ, ଫାଶୀ ଦଣ୍ଡରେ ନ ଝୁଲାଇ ତାଙ୍କୁ ଛାଡ଼ି ଦିଆଯାଉଛି? ତେଣୁ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳକୁ ଛାଡ଼ିଦେଲେ ରାଜ୍ୟର ସମସ୍ତ ନାଗରିକମାନେ ଜାଣିସାରିଲେଣି ପ୍ରକୃତ ଦୋଷୀ କିଏ। ତେଣୁ ଛାତ୍ର ସମାଜ କେବେ ବି କ୍ଷମା କରିବନି ଯେ ପର୍ଯ୍ୟନ୍ତ ଗୃହମନ୍ତ୍ରୀଙ୍କୁ ବହିଷ୍କାର ନ କରାଯାଇଛି। ଯଦି ରାଜ୍ୟ ମୁଖ୍ୟମନ୍ତ୍ରୀ ନ କରନ୍ତି, ତାହେଲେ ଛାତ୍ର ସମାଜ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହିଷ୍କାର କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ପଦରୁ ଇସ୍ତଫା ନେବା ପାଇଁ ପଛେଇବନି।